ଧାମଟି ବାମେ ବର୍ଜୀୟସନ ନର ସର୍ଜିଜାତ କୁତର୍ନର ଅର୍ଜିତ ଦୁରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ଧରନ୍ତି। ଏଣୁ ସେ ଗ୍ରନ୍ଥକର୍ତ୍ତାର ସର୍ବସମ୍ପତ୍ତି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସୁନ୍ଦର କଥାଟିଏ କହିଲେ। କହିଲେ, ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଆପଣ ସ୍ନାନ ବେଦୀରେ ଦେଖୁଥିଲେ, ଇଏ ଠାକୁର ହେଉଛନ୍ତି ରାଜକୀୟ ଅୟସ ବିଭବରେ ବଢ଼ିଥିବା ଠାକୁର, କିନ୍ତୁ ଅତି ଦୁଃଖରେ ଦୁଃଖାଭିଭୂତ ଜନତାଙ୍କର ପ୍ରେମାନୁଭବକୁ ସାଦରେ ସାଦରେ ଆଦରି ନିଅନ୍ତି, ଆଲିଙ୍ଗନ ମୁଦ୍ରାରେ ଆଦରି ନିଅନ୍ତି। ସଦାସର୍ବଦା ଆଲିଙ୍ଗନ ମୁଦ୍ରାରେ ବସିଛନ୍ତି ଯେ ହେ ସୁଦର୍ଶନ, ମୁଁ ତୁମକୁ ବାମ ଭାଗରେ ରଖୁଛି, କିନ୍ତୁ ପୂର୍ବ ତାର ପୂର୍ବ ଭାଗରେ ଏକ ଚରିତ୍ର ରହିଛି, ଗର୍ଭଗଞ୍ଜନ ହେଇଛି ଅଷ୍ଟଚକ୍ର ହନୁମାନ। ଆପଣ ଦେଖିବେ ଉତ୍ତର ଦ୍ୱାରରେ ଯେଉଁ ଅଷ୍ଟଚକ୍ର ସୁଦର୍ଶନର ଗର୍ଭଗଞ୍ଜନ କରିବା ପାଇଁ ଇଏ ସ୍ତମ୍ଭାକୃତି ହେଇଛନ୍ତି, ଇଏ ତାଙ୍କୁ କାଖରେ ଜାକି ଦେଇଥିଲେ। କେତେକ ପୁରାଣରେ ବର୍ଣ୍ଣନା ହେଇଛି, ୟାଙ୍କୁ କଳରେ ମଧ୍ୟ ଜାକିଦେଲେ ଚାରି ଚକ୍ରରେ ଚାରି ସୁଦର୍ଶନକୁ ଚାରି ଦ୍ୱାର ରୁଦ୍ଧ କରିଥିଲା ଅବସ୍ଥାରେ, ଏବଂ ତିନି ଗୋଟି ବର ସୁଦର୍ଶନ ପାଇଥିଲେ। ଏଠି କଥା ପଡ଼ିଛି, ଆପଣ ଦେଖନ୍ତୁ, ଏଠି ଦେଖାଯାଉଛି ଛତ୍ର। ବର୍ତ୍ତମାନ ଇଏ ରାଜ ଉପଚାର ଚାଲିଛି। ଯଜ୍ଞବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଯଜ୍ଞବେଦୀ ହେଉଛି ଆପଣଙ୍କର ମହାବେଦୀ, ଯେଉଁଠିକି ମହାପ୍ରଭୁ ବର୍ତ୍ତମାନ ଗମନ କରୁଛନ୍ତି। ଯଜ୍ଞବେଦୀ, ସ୍ନାନବେଦୀ, ନୀଳାଦ୍ରି ଭୋଜନ ଗାଦି। ନୀଳାଦ୍ରି ହେଉଛି ଭୋଜନ ଗାଦି। ଇଏ ଖାଇ ଖାଇ ଭୁଞ୍ଜିବା ଠାକୁର। ରାତ୍ର ଦୁଇ ଦଣ୍ଡ ଥିବ, ପହଡ଼ ଫିଟିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଆହା, ଅୟସ କେତେ ବୟସରେ ତୁମେ ରହିଛ, କିନ୍ତୁ ଆଜି ସାମାନ୍ୟ ଖେଚଡ଼ି ଟିକେ ଖାଇକି ପଳେଇ ଆସିଛ। ହେ ଠାକୁରେ, ଆପଣ ବର୍ତ୍ତମାନ ଖେଚଡ଼ି ଟିକେ ଖାଇକି ଆସିଛନ୍ତି। ଆଗରେ ସୁଦର୍ଶନ ଯାଉଛନ୍ତି ଲିଙ୍ଗାକୃତି। ଇଏ ହେଉଛନ୍ତି କ୍ରିୟା ଶକ୍ତି ଜଗନ୍ନାଥଙ୍କର, ଇଚ୍ଛା ଶକ୍ତି ସୁଭଦ୍ରାଙ୍କର ଥରେ ବିରାଜମାନ କରିବେ, ପୁଣି ବାମ ଭାଗରେ ବିରାଜମାନ, ଦକ୍ଷିଣ ଭାଗରେ ବିରାଜମାନ କରିବେ। ଦେଖନ୍ତୁ, ପୁରୁଷର ବାମ ଭାଗରେ ନାରୀ ରହେ, ଜଗନ୍ନାଥଙ୍କର ବାମ ଭାଗରେ ଇଏ ଥିଲାବେଳେ ଇଏ ମାଙ୍କର ଦକ୍ଷିଣ ଭାଗରେ ରହିବେ। ନବକଳେବର କଥା ମନେ ପକାଇ ଦଉଛି, ମା ମଙ୍ଗଳାଙ୍କର ଦକ୍ଷିଣ ଭାଗରେ ଇଏ ବିଜୟ କରନ୍ତି ଲିଙ୍ଗାକୃତି ଭାବରେ। ଇଏ ହେଉଛନ୍ତି ସ୍ୱୟଂ ଶଙ୍କରଙ୍କର ସ୍ୱରୂପ, ଇଏ ହେଉଛନ୍ତି ନୃସିଂହର ସ୍ୱରୂପ, ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ସ୍ୱରୂପ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ପଞ୍ଚବର୍ଣ୍ଣୀ ପତାକା ଲାଗିଛି ଆଜି। ଇଏ ପାଞ୍ଚଟା ବର୍ଣ୍ଣର ପତାକା ଲାଗିଛି ଧ୍ୱଜରେ। ଧ୍ୱଜ ପ୍ରତିଷ୍ଠା ହେଇଛି ଚାହାଣୀ ମଣ୍ଡପରେ। ଏପଟେ ସୁଦର୍ଶନ ବିଜୟ କରୁଛନ୍ତି। ଇଏ ସୁନ୍ଦର କ୍ରମକୁ ଶୁଣିବା ପାଇଁ ଆପଣ ଧ୍ୟାନରେ ଇଏ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ପ୍ରୟାସୀ ହେଇଛି। ଆପଣ ଚଢୁଛନ୍ତି। କହିଲେ, କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା ବ୍ରହ୍ମଣା ନୈବ ଗମ୍ୟ ଯସ୍ୟରସ୍ୟ ପ୍ରଭେଦ କଳୟିତୁମଥବା ନୈବ ଶକ୍ତ ମହେଶ। ଧନ୍ୟ ଧନ୍ୟ ହେ ସୁଦର୍ଶନ ତୁମର ମହିମା। କହିଲେ, କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରିତି ପୁରା, କୋଉଠୁ ଆରମ୍ଭ କୋଉଠି ଶେଷ? କୁତ୍ରାରମ୍ଭ ସମାପ୍ତି କ୍ୱ ପୁନରତି ପୁରା ବ୍ରହ୍ମଣା ନୈବ ଗମ୍ୟଂ, ବ୍ରହ୍ମାଙ୍କୁ ଅଗମ୍ୟ। ଯସ୍ୟ ରସ୍ୟ ପ୍ରଭେଦଂ କଳୟିତୁମଥବା ନୈବ ଶକ୍ତ ମହେଶ। ଏହି ପ୍ରଭେଦକୁ ମଧ୍ୟ ମହେଶ ସମର୍ଥ ନୁହନ୍ତି ଜାଣିବା ପାଇଁ। ଦକ୍ଷ ହସ୍ତେ ସ୍ୱଧାମ୍ନା ବିହରତି ଜଗନ୍ନାଥ ଦେବସ୍ୟ ନିତ୍ୟଂ ଦୁଷ୍ଟାନଂ କଷ୍ଟଦାତା ଜଗଦମନ ବିଧୌ ଦୀପ୍ତ ତେଜ ରଥାଙ୍ଗ। ହେ ଦୀପ୍ତ ତେଜ ରଥାଙ୍ଗ, ଇଏ ରଥାଙ୍ଗ ଧର, ମହାପ୍ରଭୁ ରଥାଙ୍ଗ ଧର, ଆପଣ ହେଉଛନ୍ତି ରଥାଙ୍ଗ। କରମଣ୍ଡନ କରିଛନ୍ତି, ଖଣ୍ଡିବାକୁ ତାପ ଆଗେ ଦେଲେ ଧାପ ଅମାପ ଜ୍ୟୋତି ସୁଦର୍ଶନ। ପାପି ପାପ କଳ୍ପ କରିବାକୁ ସ୍ୱଳ୍ପ ଗମନ୍ତି ଶ୍ରୀ କର ମଣ୍ଡନ। ଅତି କ୍ଷିପ୍ତରେ ଶୂନ୍ୟରେ କରନ୍ତି ଗମନ। ଶ୍ରୀପତିଙ୍କି ପଛେ ଛାଡ଼ି ଆସିବାରୁ ମନ ହେଉଅଛି ଉଚ୍ଛନ। ସଦା ସର୍ବଦା ଆପଣ କରମଣ୍ଡନ କରନ୍ତି। ସୁଦର୍ଶନ ମହାଚକ୍ରଂ, ସୁଦର୍ଶନ ମହାଚକ୍ରଂ ବିଷ୍ଣୁଙ୍କର ସ୍ଥିତଂ ଭେଦ କରାମ୍ବୁଜସ୍ୟ ତତ୍ ନୃସିଂହାୟ ନମସ୍ତୁତେ।
ଆପଣ ନୃସିଂହଙ୍କର ଦକ୍ଷିଣ ଭାଗ ତର୍ଜନୀ ଅଙ୍ଗୁଳିରେ ବିରାଜମାନ କରିଥିଲେ। ଭେଜ କରାମ୍ବୁଜସ୍ୟ, ଆପଣ ହିଁ ନୃସିଂହଙ୍କର ସ୍ୱରୂପ। ଆପଣଙ୍କ ଠାରୁ ଚକ୍ରତୀର୍ଥରୁ ଆଜ୍ଞାମାଳ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ନୃସିଂହ ଜନ୍ମରେ ଯେତେବେଳେ ଆଜ୍ଞାମାଳ ଆସେ ଚକ୍ରତୀର୍ଥରୁ ଆପଣଙ୍କ ପାଖକୁ ଏବଂ ଆପଣଙ୍କଠୁ ଆଜ୍ଞାମାଳ ଯାଇ ଚକ୍ରତୀର୍ଥ ନୃସିଂହରେ ସେତେବେଳେ ଜନ୍ମୋତ୍ସବ ପାଳିତ ହୁଏ। ଆପଣଙ୍କ ମହିମାର ପଟାନ୍ତର ନାହିଁ। ଚକ୍ରଂ ଚିନ୍ତ୍ୟଂ ପ୍ରପିତାମୃତରସହିତଂ ଲୋହିତଂ ରାହୁ କଣ୍ଠାତ୍ ପିତ୍ୟବା କୁଣ୍ଠିତା ସ୍ମୃତି ସୁରତି ଚରା ଜର୍ଜରାଜସ୍ୟ ଧାରା ତନ୍ମଧ୍ୟ ବାହିନୀ ନଂ ବିଶଦ ପ୍ରବିଶତ ସ୍ପର୍ଦ୍ଧମାନାରୀ ମୂର୍ଧଂ ପଦ୍ମାନ୍ୟ ଛିଦ୍ମା ମୁଦ୍ରାନ୍ୟମର ଜନ ସାକ୍ଷାତ ସାକ୍ଷମାଣଂ। ସୁଦର୍ଶନ ଶତକରେ ହେ ଦର୍ଶକ ବନ୍ଧୁ, ଆଙ୍କର ଯେଉଁ ବହୁଳ ସ୍ତୁତି ବର୍ଣ୍ଣନା ହେଇଛି, ଇଏ ସ୍ତୁତି, ଇଏ ତୁରୀୟ ଭାବ, ଇଏ ହେଉଛନ୍ତି ପରାତ୍ପର ପୁରୁଷ। ଆପଣ ଓଙ୍କାର ଶବ୍ଦକୁ ଯଦି ବ୍ୟାଖ୍ୟା କରିବେ, ଆପଣ ଦେଖନ୍ତୁ ଓଙ୍କାର ଶବ୍ଦରେ ଓ, ଉ, ମ ଏବଂ ଅର୍ଦ୍ଧମାତ୍ରା, ଏ ଅର୍ଦ୍ଧମାତ୍ରା ହେଉଛନ୍ତି ଯୋଗମାୟା, ପରାତ୍ପର ପୁରୁଷ ବୋଲି କୁହାଯାଏ। ପରାତ୍ପର ଜାନୁଚାର୍ଯ୍ୟା ବିଶେଷତଃ ଯାହାଙ୍କୁ ଉଚ୍ଚାରଣ କରାଯାଇପାରିବନି ବୋଲି ସପ୍ତଶତୀ ଚଣ୍ଡୀ ଉଦ୍ଘୋଷଣା କଲେ। ତେଣୁ ଇଏ ହେଉଛନ୍ତି ସେଇ ତୁରୀୟ ଭାବ, ଇଏ ମହାକାରଣ ଭାବ, ତୁରୀୟ ଭାବ। ଆପଣ ଓଙ୍କାର ଶବ୍ଦକୁ ଯଦି ଗ୍ରହଣ କରିବେ, ଦେଖନ୍ତୁ ଓଙ୍କାର ସ୍ଥୂଳ ରୂପ ହେଉଛି ବିଶ୍ୱ। ଇଏ ବିଶ୍ୱ ହେଉଛନ୍ତି ସ୍ଥୂଳ ରୂପ, ଇଏ ସ୍ଥୂଳ ରୂପ ହେଉଛନ୍ତି ପ୍ରଭୁ ବଳଭଦ୍ର। ଓଙ୍କାରର ଦ୍ୱିତୀୟ ହେଉଛି ସ୍ୱପ୍ନ। ସ୍ୱପ୍ନ ହେଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥାରେ ସଦା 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 ସର୍ବଦା ରହିଛନ୍ତି କିଏ ନା ଜାଗ୍ରତ ଅବସ୍ଥା ହେଉଛନ୍ତି ମା ସୁଭଦ୍ରା, ଏବଂ ସୁଷୁପ୍ତି ଅବସ୍ଥା ହେଉଛନ୍ତି କାରଣ ଅବସ୍ଥା, ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ପରାତ୍ପର ଅବସ୍ଥା ବା ଜାନୁ, ଯାହାକୁ ଜାନୁଚର୍ଯ୍ୟା ବିଶେଷତଃ ପରାତ୍ପର ପୁରୁଷ ବୋଲି କୁହାଗଲା। ଯଦି ଅକାର ଅକାରଂ ଲିୟତେ ବିଷ୍ଣୁ, ଉକାରଂ ଲିୟତେ ବ୍ରହ୍ମା, ମକାରଂ ଲିୟତେ ରୁଦ୍ର, ଓଙ୍କାରାୟ ନମୋ ନମଃ। ଅକୁ ଯଦି ଆମେ ଅବ୍ୟୟ ପୁରୁଷ ବୋଲି କହିବା, ଉକୁ ଯଦି ଆମେ କ୍ଷର ପୁରୁଷ ବୋଲି କହିବା, ଅକ୍ଷର ପୁରୁଷ ବୋଲି କ୍ଷର ପୁରୁଷ ବୋଲି କହିବା, ଏବଂ ମକୁ ଯଦି ଆମେ ଅକ୍ଷର ପୁରୁଷ ବୋଲି କହିବା, ଆପଣ ହେଉଛନ୍ତି ପରାତ୍ପର ପୁରୁଷ। ଏପଟେ ସୁଦର୍ଶନ କଥା ଦେଖୁ ଦେଖୁ ଶୁଣୁ ଶୁଣୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ର ବିରାଜମାନ କରୁଛନ୍ତି।
କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ଭଗବାନ ପହଣ୍ଡିରେ ଆସୁଛନ୍ତି। ସୁଦର୍ଶନ ଭଗବାନ ଡକ୍ଟର ଚନ୍ଦ୍ରଶେଖର ଦାସ ମହୋଦୟଙ୍କ ଠାରୁ ଅଧିକ ଟିକେ ଜିଜ୍ଞାସା ଆମେ ରଖିବୁ ଏ ସୁଦର୍ଶନଙ୍କ ସମ୍ପର୍କରେ, ଏ ସୁଦର୍ଶନଙ୍କ ପହଣ୍ଡି ସମ୍ପର୍କରେ। ସୁଦର୍ଶନ କିଏ? ସ୍ୱଦର୍ଶନ ସୁଦର୍ଶନ ନୁହନ୍ତି ତ?
ଓମ୍ ବିଘ୍ନାଧ୍ୱାନ୍ତ ନିବାରଣେ କତରଣେ ବିଘ୍ନାଟବେ ହବ୍ୟବାଟ୍ ବିଘ୍ନାବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରେ ପ୍ରଭେଦନ ପବେ ବିଘ୍ନାମ୍ଭୁଧେର୍ବାଡ଼ବୋ ବିଘ୍ନଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବଃ। ଓಂ ବିଘ୍ନରାଜାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ମାତୃପିତୃଚରଣ କମଳେଭ୍ୟୋ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଅପୂର୍ବ ପାବନ ସମୟ। ଇଏ ଦିବ୍ୟ ରୂପକୁ ଆମେ ଦେଖୁଛେ, ଯେଉଁ ରୂପ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ପ୍ରଥମେ ଆସୁଛନ୍ତି କିଏ? ସୁଦର୍ଶନ। ଆପଣ ମନ୍ଦିରକୁ ଯାଇଛନ୍ତି, ମନ୍ଦିରକୁ ଗଲାବେଳେ ଏ ସୁଦର୍ଶନକୁ ଆପଣ ଦେଖିପାରିବେ ନାହିଁ, କାରଣ ସେ ଏଭଳି ସ୍ଥାନରେ ବିରାଜମାନ କରିଛନ୍ତି, ଇଏ ସମସ୍ତଙ୍କ ଆଖିରେ ପଡ଼େ ନା। ସେ ଋଗ୍ବେଦର ପ୍ରଥମ ଶ୍ଲୋକ ଯାହା ଜଗନ୍ନାଥଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଅଦ୍ଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରସମ୍। ବେଦ କହିଲେ ଯେ ଅପୌରୁଷେୟ ଦାରୁ ଭାସି ଆସିଲେ ମହୋଦଧିରେ। ଆପଣ ଜଗନ୍ନାଥଙ୍କର ମୂର୍ତ୍ତିର, ବଳଭଦ୍ର ମୂର୍ତ୍ତିର, ସୁଭଦ୍ରା ମୂର୍ତ୍ତିର ଏଇ ଯେଉଁ ପରିକଳ୍ପନା ଆପଣ ଦେଖୁଛନ୍ତି, ତାହାର ଆଦିମତମ ରୂପ ହେଉଛନ୍ତି ସୁଦର୍ଶନ ମହାରାଜ। ଏଇଭଳି ସୁଦର୍ଶନ ମହାରାଜ ଭାସି ଆସିଥିଲେ ଯେଉଁ ଦାରୁ ରୂପ, ସେ ଦାରୁ ରୂପର ପ୍ରତୀକାତ୍ମକ।